ନମସ୍କାର, ଆପଣମାନଙ୍କୁ ଅଞ୍ଜନା ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଏବେ ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ କେମିତି କ'ଣ ଆମ ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ଆମର ଛୋଟ ଛୋଟ ଗେଣ୍ଡୁ ଚାରା କିଣିକି ଆଣିଥିଲୁ, ମୁଁ କେମିତି କ'ଣ ଲଗେଇଛି ତାକୁ। ସେଗୁଡ଼ାକ ମାନେ ଚକୋଲେଟ୍ ବା ଯେତିକି ମୁଁ ତାକୁ କାଟି ଦେଇଛି, ପୁରା ମଝି ସାଇଜ୍ର ଲଗେଇ ଦେଇଛି। ତା ଭିତରେ ମୁଁ ଗୋବର ଦେଇ ଦେଇଛି। ଗେଣ୍ଡୁ ଗଛ ଏଗୁଡ଼ା ହେଉଛି ଚାଇନା ଗେଣ୍ଡୁ ସବୁ। ଏତିକି ଡବାରେ ସବୁ ଲଗେଇଛି। ଆଉ କିଛି ଗଛ ଅଛି, ମୁଁ ସେଗୁଡ଼ାକ ମାନେ ଡବା ପାଇଲିନି। ବହୁତ ଗଛ ଅଛି ଅଲଗା, ସେ ଫୁଲ ଗଛ, ତା ନାଁ ବି ମୁଁ ଠିକ୍ସେ ଜାଣିନି। ଡବା ପାଇଲିନି, ସେଗୁଡ଼ା ମୁଁ ଲଗେଇନି। ମୁଁ ଦେଖେଇ ଦେଉଛି ସେଗୁଡ଼ା କ'ଣ କେମିତି ଗଛ। ତାକୁ ଗୋଟେ ଥାଳିରେ ମୁଁ ରଖିଦେଇଛି। ଏଗୁଡ଼ା କ'ଣ ଗଛ ମୁଁ ବି ନିଜେ ଜାଣିନି। ତାକୁ ଗୋଟେ ଥାଳିରେ ଆଣିକି ରଖିଦେଇଛି, କିନ୍ତୁ ଗଛ ଗୁଡ଼ା ବହୁତ ବଞ୍ଚି ଯାଇଛି। ଡବା ସର୍ଟ ଯୋଗୁଁ ମୁଁ ଗଛ ବି କିଛି ଲଗେଇନି। ଆସିକି 8ଟା ହେଲାଣି, ତଥାପି ଶୀତ ଛାଡ଼ୁନି। ଏବେ ଦେଖିବା ମୋ ଝିଅ କେଉଁଠି ଗଲା, ସିଏ କ'ଣ କରୁଛି। ଦେଖନ୍ତୁ, ସେ ଏବେ କେମିତି ଖେଳୁଛନ୍ତି ସିଏ। ତମେ କ'ଣ କରୁଛ? କ'ଣ ଏମିତି ବାଲିରେ ସବୁ ଖେଳୁଛ? ରାକ୍ଷୀ, ତମ ନାକରେ ବାଲି କେତେ ଲାଗିଛି ଦେଖିଛ ତ? ଇସି ଲଗେଇଛି। ଏଇଟା କ'ଣ? ତା ଯେତିକି ସବୁ ଗିଫ୍ଟ ହେଇଥିଲା ତା ବାର୍ଥଡେରେ ସବୁ ମାନେ ତା ଖୋଳକୁ ବାଲି କ'ଣ କ'ଣ ଅବସ୍ଥା। ଯେତିକି ପାଉଡ଼ର ଖୋଳ, ଯେତିକି ଚକୋଲେଟ୍ ଡବାକୁ ମୁଁ କାଟିଛି, ତା ଉପର କଭର ସବୁ, ଗାଧୁଆ ଜଗ୍ ସବୁ ଏଠି ଆରିପାତି। ତାଙ୍କ କେମିତି ଗୋଟେ କ୍ଷୀର ବୋତଲରେ ରଖିଛନ୍ତି। ଏଇଗୁଡ଼ା ତାଙ୍କର, ଇଏ ହେଉଛି ତାଙ୍କ କ୍ଷୀର ବୋତଲ। ଏଇଟା କ'ଣ ତମର କ୍ଷୀର ବୋତଲ? ଇଏ ହେଉଛି ତାଙ୍କ ଭାତ, କେମିତି ରୋଷେଇ କରୁଛନ୍ତି। ଏଗୁଡ଼ା ତରକାରୀ, ଅଣ୍ଡା ତରକାରୀ। ଏଇଟା ତାଙ୍କର ହେଉଛି ଶାଗ ଭଜା। ଆଉ କାହିଁ ତମ ଭାତ କୁଆଡ଼େ ଗଲା? ଭାତ ରାନ୍ଧିନ? ଆଉ କେତେବେଳକୁ ଭାତଟା ରୋଷେଇ କରିବ? ଆଉ କାହା ବାର୍ଥଡେ ଅଛି କି କେକ୍ କରୁଛ? ରାକ୍ଷୀର। ଇଏ ମାନେ ମୋ ଝିଆରୀ। ତମର ଏମିତି କ'ଣ କେକ୍? ଆମର ସେପଟେ ଖଳାରେ ଧାନ ସବୁ ଆଣିକି ରଖିଦେଇଛୁ। ଆଉ ଦୁଇ ଜାଗାରୁ ଧାନ ଆସିବାର ଅଛି। ଏକାଥରେ ଧାନ ଆସିଲେ ଆମର ପେସେଇବୁ ବୋଲି ପେସେଇନୁ। ଆମର କାଠ ବି ନାହିଁ। ଆଜି ମୋତେ କାଠ ଖଣ୍ଡିବା ପାଇଁ ପଡ଼ିବ। ଏଗୁଡ଼ା ମାନେ କିଛି ଶୁଖିନି। କାଲି ମୁଁ ଗ୍ରୁପ୍ ମିଟିଂ ପଳାଇଥିଲି। କାଲି ଆମ ଖଳାରେ ପଶିକି ବଳଦ ସବୁ ଧାନ ଖାଇଗଲେ। ମୁଁ ଜାଣିନଥିଲି, ମୁଁ ଘରେ ତ ନଥିଲି। ଆଜି ମୁଁ ସେମାନେ ତାକୁ ପାଲରେ ମୁଁ ଘୋଡ଼େଇ ଦେଇଛି ଧାନକୁ ସବୁ। ଆମର ଆଉ ଦୁଇ ଜାଗାରୁ ଧାନ ଆସିବାର ଅଛି। ଦୁଇ ଜାଗାରୁ ଧାନ ଆସି ସାରିଲା ପରେ ତାକୁ ପେଶା ହେବ। ଏଗୁଡ଼ା ମାତ୍ର ଗୋଟେ ଜାଗାରୁ ଧାନ ଆସିଛି, ବହୁତ କମ୍ ଆସିଛି ଧାନ। ଏ ବର୍ଷ ବହୁତ ଷେଣ୍ଢ ଖାଇଦେଲେ, ପାଣି ଅଭାବରୁ ମାନେ କିଛି ଚାଷ ବି ହେଇପାରିଲା ନାହିଁ। ଆମର କରେଣ୍ଟ ବି ନାହିଁ, କେମିତି ଗାଧେଇବୁ? ମୋତେ ବହୁତ ଦୁଃଖର କଥା। ବହୁତ କୂଅରେ ବହୁତ ତଳେ ପାଣି କାଢ଼ିବାକୁ ଭାରି କଷ୍ଟ ଲାଗୁଛି। ତ ଲାଇନ୍ କେତେବେଳକୁ ଆସିବ, ଏତେ ଟାଇମ୍ ଅପେକ୍ଷା କରିହେବନି। ବାଧ୍ୟରେ ମୋତେ ଏଇନା କାଢ଼ିବା ପାଇଁ ପାଣି ପଡ଼ିବ। ମୋ ରୋଷେଇ ଘର ସବୁ ବାସନକୁସନ ଏମିତି ସବୁ ପଡ଼ିଯାଇଛି। ମୁଁ ଏବେ ରାଲିକୁ ପଳେଇଥିଲି, ବର୍ତ୍ତମାନ ଆସିଯାଇଛି। ରୋଷେଇ ସବୁ ସରିଯାଇଛି, ଖାଇଛନ୍ତି, ବାସନ ସବୁ ପଡ଼ିଛି। ଏଗୁଡ଼ାକୁ ମଜାମଜି କରି ସାରିଲା ପରେ ଘର ଫର ସବୁ ଝାଡ଼ୁ ହେବ। ଏବେ ମୁଁ ଗାଧେଇବି। ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଛି। ଠାକୁର ପୂଜା ମୋର ସରିଗଲାଣି, ଏବେ ଧୂପ ଦିଆ ସରିଯାଇଛି। ଏବେ ବର୍ତ୍ତମାନ ଆମେ ଖାଇବୁ। ଘରକୁ ଯାଉଛୁ। ବଢ଼ା ବଢ଼ି କରିସାରିଲା ପରେ ଛାତ ଉପରକୁ ନେଇଯିବୁ, ଛାତ ଉପରେ ଖାଇବୁ। ରୁମ୍ ଭିତରେ ଖାଇବାନି, ବହୁତ ଥଣ୍ଡା ଲାଗୁଛି। ଏବେ ବଢ଼ା ବଢ଼ି କରିଦେବା ଟିକେ। ଭାତ ବଢ଼ା ସରିଯାଇଛି। ଇଏ ହେଉଛି ଭାତ, ଇଏ କୋଳଥ ଡାଲି ଚଟନି, ଇଏ ସାରୁ ସିଝା, ଇଏ ଦେଶୀ ଅଣ୍ଡା ଶୁଖୁଆ, ଇଏ ପଡ଼ିଛି ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ବାଇଗଣ, ସାରୁ, ପୋଇ, ବୋଇତାଳୁ ସବୁ ମିକ୍ସ ହେଇକି ଗୋଟେ ତରକାରୀଟେ ହେଇଛି। ଏବେ ମାନେ ଛାତ ଉପରକୁ ନେଇକି ଯିବୁ, ଛାତ ଉପରେ ଏବେ ଖାଇବୁ। ମୋ ଝିଅ ମୁଁ ବର୍ତ୍ତମାନ ଛାତକୁ ପଳେଇ ଆସିଛୁ, ଖାଇବା ଷ୍ଟାର୍ଟ କରିଦେବୁ। ଯେଉଁ କୋଳଥ ଡାଲି ଯେଉଁ ଛୁଙ୍କ ପକେଇକି ନେଇ ଆସିଛୁ, କାଲି ରାତିରୁ ମାନେ ମୁଁ କୋଳଥକୁ ବତୁରେଇ ଦେଇଥିଲି, ଆଜି ଶିଳରେ ପୁରା ବାଟି ଦେଇଛି ତାକୁ। ରସୁଣ, ଶୁଖିଲା ଲଙ୍କା, ଫୁଟଣ, ଜିରା ଗୁଣ୍ଡ ଦେଇକି ତାଙ୍କୁ ଛୁଙ୍କ ପକେଇ ଦେଇଛି। ଇଏ ହେଉଛି ଦେଶୀ ଅଣ୍ଡା। ଏବେ ଖାଇବା ଆମର ଷ୍ଟାର୍ଟ କରିଦେବୁ। ଛାତ ଉପରକୁ ଗଲେ ମାନେ ଖରା କାଟୁଛି, ତଳେ ରହିଲେ ଶୀତ କରୁଛି। କ'ଣ କରାହେବ? ଆମେ ବର୍ତ୍ତମାନ ଛାତକୁ ପଳେଇ ଆସିଛୁ ଖାଇବା ପାଇଁ, କିନ୍ତୁ ପ୍ରବଳ ଖରା, ମାନେ ମୁଣ୍ଡ ଯାହା ବିନ୍ଧିଲାଣି, ଏଠି ଖାଇ ହେଉନି କିଛି। ଜଲ୍ଦି ଜଲ୍ଦି ଖାଉନୁ, ଖରା କାଟିଲାଣି। ମୋ ଝିଅର ମୋର ଖିଆ ସରିଗଲା, ଆମ ପ୍ଲେଟ୍ ସବୁ ଫାଙ୍କା ହେଇଗଲା। ଆମେ ବର୍ତ୍ତମାନ ଏବେ ତଳକୁ ପଳେଇବୁ। ଦଉନୁ, ତଳେ ରଖୁନୁ। ଆମର ଖାଇବା ସରିଗଲା, ଏବେ ଆମେ ତଳକୁ ଯାଉଛୁ। ଛାତ ଉପରେ ଖାଇସାରିଲା ପରେ ଏବେ ଆସିକି ତଳେ ବସି ପଡ଼ିଛି। ରୁମ୍କୁ ତ ପଶିବା ପାଇଁ ଇଚ୍ଛା ହେଉନି। ଏଗୁଡ଼ା ତୁ କ'ଣ ଆଣିଛୁ? ମୋ ଝିଅ ମୋତେ ଆଣିକି ସେ ଦେଉଛି କେକ୍। ଏଗୁଡ଼ା କ'ଣ?
ପିଠା ଆଉ ଲଡୁ।
ସେ ବାଲିରୁ ମୋତେ ମାନେ ତିଆରି କରିକି ଆଣିଦେଇଛି ପିଠା ଆଉ ଲଡ଼ୁ। ସେ ନେ ଖା କହୁଛି ମୋତେ। ଏଗୁଡ଼ା ମୁଁ ଖାଇବି ନା? ତୁ ଦେଖିଆ, ନିଜେ ଖାଇଲୁ, ତୁ ନିଜେ ଖା।
ସେମିତି ମିଛ ମିଛ ଖାଇବା। ସେ ଖେଳୁଛି ସେ ବାଲିରେ। ସେ ପିଠା କରିକି ଆଣିଛି, ଲଡ଼ୁ କରିକି ଆଣିଛି, ସେ ଟିପୁକୁ ଦେଲାଣି ଖାଇବା ପାଇଁ। ନାଇଁ ନାଇଁ, ସେ ଚାଟି ଦବ। ତୁ ଟିପୁକୁ ଦେଲୁ? ଟିପୁ ଏଇନା ଗଲା ତ ପାଖକୁ। ଟିପୁ, ଆସେ ଖାଇବୁ। ଆମେ ତ ଖାଇ ଦେଇଛୁ, ଆମ ପେଟ ପୁରା ପୁରି ଯାଇଛି। ଏବେ ଟିପୁ କିଛି ଖାଇନି, ଟିପୁକୁ ଦୁଇଟା ଭାତ ଆଣିକି ଦେଇଦେବା। ଭାତ ନେଇକି ବର୍ତ୍ତମାନ ଯାଉଛି, ତାକୁ ଦେଇଦେବା, ସେ ଖାଇବ। ଟିପୁ, ଆସେ ଆ। ତାକୁ ଗୋଟେ ପ୍ଲେଟ୍ଟେ ଦିଆଯାଇଛି, ସେ ପ୍ଲେଟ୍ରେ ତାକୁ ଭାତ ଢାଳିଦେବା, ସେ ଖାଇବ। ଏଠିଆ ଆରେ ଆସୁନୁ, ନେ। ଟିପୁ ବର୍ତ୍ତମାନ ଆସିଗଲା, ସେ ଖାଉଛି। ଆମର ଦୁଇଟା ଟିପୁ ଥିଲେ, ଆମେ ଦିନେ ଧାନ କାଟିବାକୁ ପଳେଇଥିଲୁ। ଦୁଇଟା ଟିପୁରୁ ଧାନ କାଟିବାକୁ ପଳେଇଲା ପରେ ସେ କ'ଣ ହେଇଛି, ଘରୁ ମାନେ ଯିଏ ଗୋଟେ ଗୋଟେ ମୋଟା ଟିପୁରେ ଜଣେ ଥିଲା, ସିଏ ସେ ଖାଉଛି।
ସରେଇ ଦେଇ।
ମାନେ ୟା ନା ଟିପୁ, ତା ନାଁ ହେଉଛି ରାଧୁ। ସେ ଆମେ ଘରେ କେହି ନଥିଲୁ, ତାଲା ମାରିକି ପଳେଇଥିଲୁ ଧାନ କାଟିବାକୁ। ତାକୁ କିଏ ନେଇଗଲା କି କ'ଣ, ଆମେ ତା କିଛି ତା ସନ୍ଧାନ ପାଉନୁ। ଯେଉଁମାନେ ବି ଯଦି ରଖିଥିବେ କିଛି, ଆମ ଗାଁ ପାଖ ଲୋକ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଯଦି ରାଧୁକୁ ସେ ପାଇବେ, ମୋତେ କମେଣ୍ଟରେ କହିବେ, ମୁଁ ଯାଇକି ତାକୁ ନେଇ ଆସିବି। ଝିଅ ଏବେ କମଳା ଖାଇବୁ। ମୋ ଝିଅ ଏବେ କମଳା ନେଇକି ଆସିଲାଣି। ଆସେ, ଲଙ୍କା ଦୁଇଟା ଆଣିବୁ ଆଉ ଲୁଣ ହେଲା। ଯା, ଜଲ୍ଦି ଯା। କମଳା ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବୁ। ସନ୍ଧ୍ୟାବେଳକୁ ମୋ କାଠ ଖଣ୍ଡିବାର ଅଛି, କାଠ ଖଣ୍ଡିବି। ମୋ ଝିଅକୁ ଟିକେ ସେ କିଛି ଆହୁରି ପାଠ ପଢ଼ିବ। ଏବେ ଆମେ କମଳା ଖାଇବୁ, କମଳା ଛଡ଼େଇବୁ। ମୋ ଝିଅର ମୋର ଏବେ କମଳା ଖାଉଛୁ, ଲଙ୍କା ଦେଇ ଦେଇଛୁ। ବଢ଼ିଆ ଟେଷ୍ଟି ଲାଗୁଛି ପୁରା କମଳା, ବହୁତ ମିଠା, ଭଲ ଲାଗୁଛି କମଳାଟା। ଗୋଟେ କମଳା ଖାଇଛି, ମୋ ଝିଅ ମୋତେ ଆଉ ଦଉନି। ସେ ଦଉନି ଦୁଇଟା, ମାତ୍ର ଗୋଟେ ଦେଲା ସେ। ତୁ ଏତେ ସେମାନେ ଏତେ ଖଟା ଖାଉଛି, ଘରେ କେହି ନଥିବା ଟାଇମ୍ରେ ସେ ମାନେ ଟ୍ୟୁସନ୍ କମଳା ନେଇକି ଆସୁଛି। ଏମିତି ରେଞ୍ଜରେ ସେ କମଳା ଖାଉଛି, ମାନେ ମୁଣ୍ଡ ଖରାପ। କହ।
କମଳା ବହୁତ ମିଠା।
ଟେଷ୍ଟ ଲାଗୁଛି ତତେ? ଖାଇବ କା, ଖାଇବ କା। ସେ କେମିତି ଖାଉଛି।